କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଥିବା 65ତମ ଜାତୀୟ ଆନ୍ତରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟର 26 ଆଥଲେଟ୍ 27 ପଦକ ଜିତିଛନ୍ତି। ଏଥିରେ ରହିଛି 17ଟି ସ୍ୱର୍ଣ୍ଣ ଓ 5ଟି ଲେଖାଏଁ ରୌପ୍ୟ ଓ କାଂସ୍ୟ। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କିଟ୍ ଛାତ୍ର ତଥା ଛତିଶଗଡ଼ର ଅନିମେଷ କୁଜୁର 100 ଓ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତି ଯୁଗଳ ସଫଳତା ପାଇଥିଲେ। କିଟ୍ ଛାତ୍ରୀ ଆନ୍ସି ସୋଜାନ ମହିଳା ଲଙ୍ଗ ଜମ୍ପରେ ନୂଆ ଜାତୀୟ ଓ ମିଟ୍ ରେକର୍ଡ ସହ ସ୍ୱର୍ଣ୍ଣ ଜିତିଥିବା ବେଳେ ଜ୍ୟୋତି ୟାରାଜି 100 ମିଟର ହର୍ଡଲ୍ସରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସୀମା 5000 ଓ 10,000 ମିଟରରେ ପ୍ରଥମ ସ୍ଥାନରେ ରହି ଯୁଗଳ ସ୍ୱର୍ଣ୍ଣ ହାସଲ କରିଥିବା ବେଳେ ପାରୁଲ ଚୌଧୁରୀ 1500 ମିଟରରେ ବିଜୟିନୀ ହୋଇଥିଲେ। ଏହି ପ୍ରତିଯୋଗିତାରେ 3 ସ୍ୱର୍ଣ୍ଣ, 1 ରୌପ୍ୟ ଓ 2 କାଂସ୍ୟ ସହ ମୋଟ 6 ପଦକ ଜିତି ତାଲିକାରେ ଓଡ଼ିଶା ସପ୍ତମ ସ୍ଥାନରେ ଅଭିଯାନ ଶେଷ କରିଥିଲା। ଏଥିରେ କିଟ୍ ଆଥଲେଟ୍ ଅନିମେଷ, ଅମିୟ, ଜୟରାମ, ଲାଲୁ, ପ୍ରଜ୍ଞା ଓ ଜସବୀର ରହିଛନ୍ତି। ଅନିମେଷ 2ଟି ଏବଂ ଓଡ଼ିଶା 4 ଗୁଣା 100 ମିଟର ରିଲେ ଦଳ ଅମିୟ, ଜୟରାମ, ଲାଲୁ, ସରୁଣ ଗୋଟିଏ ସ୍ୱର୍ଣ୍ଣ ଜିତିଥିବା ବେଳେ ଜୟରାମ ରୌପ୍ୟ, ପ୍ରଜ୍ଞା ଓ ଜସବୀର କାଂସ୍ୟ ଜିତିଥିଲେ। ସମସ୍ତ ପଦକ ବିଜେତାଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି।